ଖେଳ ଖବରରେ ରହିଛି, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଲ୍ଲୀସାହି ପଞ୍ଚାୟତର ତୁଳସୀପୁରଠାରେ ଜୟଦୁର୍ଗା କ୍ରିକେଟ କ୍ଲବ ପକ୍ଷରୁ ଏକ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଶ୍ରୀମାନ ଶାରଦା ପ୍ରଧାନ ନେତା ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ଏଥିରେ 16 ଗୋଟି ଟିମ୍ ଭାଗ ନେଇଥିଲେ। ଏରକଣା ଓ ନନଷ୍ଟପ୍ ରାଇସୁଙ୍ଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏକ ମ୍ୟାଚ୍। ଏଥିରେ ଏରକଣା ଟିମ୍ ବିଜୟୀ ଲାଭ କରିଥିଲା। ତେବେ ଏହି ମ୍ୟାଚ୍କୁ ଏରକଣା ଟିମ୍ 9 ରନ୍ରେ ଜିତିଥିଲା ଏବଂ 8 ଓଭରରେ ଏରକଣା ଟିମ୍ 54 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜବାବରେ ରାଇସୁଙ୍ଗୁଡ଼ା 8 ଓଭରରେ 6 ୱିକେଟ୍ ହରାଇ ମାତ୍ର 45 ରନ୍ କରିଥିଲା ଏବଂ ବିଜୟୀ ରନର୍ସ ଅପ୍ ଟିମ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ। ଜୟଦୁର୍ଗା ଟିମ୍ର ସମସ୍ତ କର୍ମକର୍ତ୍ତାମାନେ ଖେଳ ପରିଚାଳନା କରିଥିଲେ। ମାହାଙ୍ଗାରୁ ଅଭିମନ୍ୟୁ ନାୟକ, IPN Odia.
ଆଜି ନାଇଟ୍ ମ୍ୟାଚ୍ ଯେଉଁ ହେଉଛି, ଏଇଟା ତୁଳସୀପୁର ବା ପଲ୍ଲୀସାହି ଗାଁର। ଏଠି ବିଗତ ଦିନରେ ମଧ୍ୟ ମୁଁ ବହୁବାର ଆସିଛି। ଏ ଅଞ୍ଚଳରେ ଯୁବକମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ବିଗତ ବର୍ଷମାନଙ୍କ ପରି ଏ ବର୍ଷ ଭଳି ଯେଉଁ କ୍ରିକେଟ ମ୍ୟାଚ୍ ଚାଲିଛି, ଏ ଅଞ୍ଚଳରେ ଏକ ସାମୂହିକ ବିକାଶ ହେଉଛି ଏବଂ ଶାରୀରିକ ବିକାଶ ମଧ୍ୟ ହେଉଛି। ଏବଂ ଗତ ଥର ଯେଉଁ ମହାମାରୀ କରୋନା ସମୟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଯେଉଁ ଦିଗ୍ଦର୍ଶନ ଦେଇଥିଲେ, କୋଭିଡ଼-19 କି କେବଳ ବ୍ୟାୟାମ ବା ଏକ୍ସରସାଇଜ, ଶାରୀରିକ ପରିଶ୍ରମ ହିଁ ଜିତିପାରିଛି। ତେଣୁକରି ଏଥିପାଇଁ ମୋର ଏ ଅଞ୍ଚଳରେ ଅନୁଷ୍ଠାନର ଯୁବକ ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଏ ଯେଉଁ ରାଜନୀତି ଚାଲିଛି କ୍ରିକେଟ ଖେଳକୁ ନେଇକି, ବିଗତ ଦିନରେ ଗୋଟା ପଡ଼ିଆରେ ମାସ ମାସ ଧରି ଚାଲିଛି, ଧନୀ ଲୋକମାନେ ଖେଳୁଛନ୍ତି, ସାମ୍ବାଦିକମାନେ, ଆତ୍ମଘୋଷିତ ସାହିତ୍ୟିକ, ସାମ୍ବାଦିକ, ନେତାମାନେ ଯେଉଁ ବାପ ପୁଅ ମ୍ୟାଚ୍ ଖେଳୁଛନ୍ତି, ସେଥିରୁ ଦୂରେଇ ରହିକି ଯେଉଁ ଗ୍ରାମାଞ୍ଚଳର ବିକାଶ ପାଇଁ, ଯେଉଁ ଛୋଟ ଛୋଟ ପିଲାମାନଙ୍କର ବିକାଶ ପାଇଁ ଯେଉଁ ଖେଳ ଚାଲିଛି, ଏଥିରେ ସମୟ ଦିଅନ୍ତୁ, ଆଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ନିଜର ଆତ୍ମପ୍ରଚାର ବନ୍ଦ କରି ଏ ଗାଁ ଗହଳିରେ ଅନୁଷ୍ଠାନ କରେ ଯେଉଁ ଯୁବକମାନଙ୍କରି ବଣମଲ୍ଲୀ ପରି ଗାଁରେ ଅଛନ୍ତି, ସେ କେମିତି ପୁଷ୍ପିତ ହେବେ ଏବଂ ତାଙ୍କ ବାସ୍ନାରେ ମାହାଙ୍ଗାର କ୍ରୀଡ଼ାର ବିକାଶ ହେବ, ସେଥିପାଇଁ ସେମାନେ ଚେଷ୍ଟା କରିବା ଦରକାର। ମୁଁ ସରକାର ଯୁବବାହିନୀ কোনো ନଥିଲା, ବନ୍ଦ ହେଇନି ତ ବନ୍ଦ କଣ? ଶିର ନାସ୍ତି ଶିର ପୀଡ଼ା। 450 କୋଟି ଟଙ୍କା ଗଞ୍ଜି ଫୋନ୍ ବାଣ୍ଟି ଭୋଟ ନେଇଗଲେ। ଯୁବବାହିନୀ କେବେ ଓଡ଼ିଶାରେ ନଥିଲା। ଏଇଟା ବିଜୁ ଯୁବ ଜନତା ଦଳର ପାର୍ଟ 2।